କିଛିଦିନ ପରେ ବିଶ୍ବ ପ୍ରସିଦ୍ଧ ରଥଯାତ୍ରା। ଏନେଇ ସମସ୍ତ ଜଗନ୍ନାଥ ମନ୍ଦିରରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। କେନ୍ଦୁଝର ଜଗନ୍ନାଥ ମନ୍ଦିରରେ ମଧ୍ୟ ବୃହତ ନନ୍ଦିଘୋଷ ରଥ ପ୍ରସ୍ତୁତ ହୋଇ ଠିଆ ହୋଇଛି। ଏହି ରଥକୁ ଶିଆଳି ଦଉଡ଼ିରେ ଟଣାଯିବାର ରହିଛି ଏକ ସ୍ୱତନ୍ତ୍ର ପରମ୍ପରା। କେନ୍ଦୁଝରରେ ରଥଯାତ୍ରା ଆରମ୍ଭ ହେବା ଦିନରୁ ହିଁ ଜୁଆଙ୍ଗ ଓ ଭୂୟାଁ ସମ୍ପ୍ରଦାୟର ଲୋକମାନେ ହିଁ ଏହି ଶିଆଳି ଦଉଡ଼ି ଯୋଗାଇ ଆସୁଥିଲେ। ହେଲେ ସମୟକ୍ରମେ ଏବେ କେବଳ ଭୂୟାଁ ସମ୍ପ୍ରଦାୟର ଲୋକମାନେ ଏହି ଦଉଡ଼ି ଯୋଗାଉଛନ୍ତି। ଗନ୍ଧମାର୍ଦ୍ଦନ ପାହାଡ଼ରୁ ଶିଆଳି ଲଟାକୁ କାଟି ସେଥିରୁ ବକଳ ବାହାର କରି ବକଳକୁ ମୋଡ଼ି ମୋଡ଼ି ଦଉଡ଼ି ତିଆରି କରିଛନ୍ତି। ଏହି ଦଉଡ଼ିର ଲମ୍ବ 140 ହାତ ଥିବାବେଳେ ମୋଟେଇ 6 ଇଞ୍ଚ ରହିଛି। ଗତକାଲି ଦଉଡ଼ି ତିଆରି ସରିଥିବା ବେଳେ ଆଜି ତାକୁ ଆଣି ରଥ ପାଖରେ ପହଞ୍ଚାଯାଇଛି। ଚାରି ପିଢ଼ିର ଭୂୟାଁ ସର୍ଦ୍ଦାରଙ୍କ ନେତୃତ୍ୱରେ ଭୂୟାଁମାନେ ତିନୋଟି ଠାକୁରଙ୍କ ପାଇଁ ତିନୋଟି ଶିଆଳି ଦଉଡ଼ି ଆଣି ମନ୍ଦିରରେ ପହଞ୍ଚାଇଛନ୍ତି।
ପୂର୍ବପୁରୁଷର ଆମର ସର୍ଦ୍ଦାର ଥିଲେ, ପ୍ରଧାନ ଥିଲେ, ସେମାନେ ଆଗରେ ଭେଟି କରୁଥିଲେ। ଆଉ ଏଣୁକରି ସେ ପରମ୍ପରାକୁ ନ ଭୁଲି ଯାଇ, ଆମେ ପରମ୍ପରାକୁ ଭୁଲେଇ ଆଉ ଭୁଲି ନ ଯାଇ ବଳଦେବଙ୍କର ମହାପ୍ରଭୁଙ୍କର ଛେଳି ଲଟାରେ ଗଣମାଧ୍ୟମ ଆଣି ନନ୍ଦିଘୋଷ ରଥରେ ବନ୍ଧା ହେଉଛି।
ଏ ଦଉଡ଼ି ଆମ ଦଅଁଳା ଗ୍ରାମରେ ଯେଉଁ ଉତ୍ତର ଭାଗରେ ଗନ୍ଧମାର୍ଦ୍ଦନ ପର୍ବତ ରହିଛି, ସେ ପର୍ବତରୁ ଆମେ ଦଉଡ଼ି ସଂଗ୍ରହ କରି ଆଣିଥାଉ। ଗୋଟିଏ ଗୋଟିଏ ଦଉଡ଼ିର ଲମ୍ବ ପ୍ରାୟ 30ରୁ 50 ହାତ ଭିତରେ ରୁହେ, ଆଉ ତାର ମୋଟେଇ ରୁହେ ଆଜ୍ଞା ଆପଣଙ୍କର 6 ଇଞ୍ଚ ପାଖାପାଖି।
ଏ ପରମ୍ପରା ହେଉଛି ଆମର କେନ୍ଦୁଝରର ପରମ୍ପରା। ଅନ୍ୟ ଯେକୌଣସି ଜାଗାରେ ରଥ ଟଣା ହେଉଛି, ଏ ଶିଆଡ଼ି ଦଉଡ଼ିରେ ପ୍ରାୟ ରଥ ଟଣା ହୋଇନଥାଏ। କିନ୍ତୁ ଏଠି କେନ୍ଦୁଝର ଯେଉଁ ପୁରୁଣା ପରମ୍ପରା ରହିଛି ରାଜା ମହାରାଜା ଅମଳରୁ, ସେଥିପାଇଁ ଏଠି ନିଆରା ପରମ୍ପରା ସବୁବେଳେ ବଜାୟ ରହିଛି। ଆମର ଶିଆଡ଼ି ଦଉଡ଼ିରେ ପ୍ରସ୍ତୁତ ତିନୋଟି ଦଉଡ଼ି ଆସି କେନ୍ଦୁଝରରେ ରଥ ଟାଣିବାରେ ସାହାଯ୍ୟ କରୁଛି।